ଦିନରେ ଚାରୋଟି ପରୀକ୍ଷାକୁ ନେଇ ବିବାଦ। ମାର୍ଚ୍ଚ 8 ଓ 9 ତାରିଖରେ ଚାରୋଟି ପରୀକ୍ଷା ହେଉଥିବାରୁ ଚିନ୍ତାରେ ପରୀକ୍ଷାର୍ଥୀ। ପୋଲିସ ଏଆଇ ଓପିଏସ୍ସିର Assistant Agriculture Officer, State Bank PO ଏବଂ ଆରପିଏଫ୍ କନଷ୍ଟେବଳ ପରୀକ୍ଷା ଏକା ସାଙ୍ଗେ ପଡୁଥିବାରୁ କେଉଁ ପରୀକ୍ଷା ଦେବେ, କାହାକୁ ଛାଡ଼ିବେ, ତାକୁ ନେଇ ପରୀକ୍ଷାର୍ଥୀଙ୍କ ଚିନ୍ତା ବଢ଼ିଛି। ବର୍ଷ ବର୍ଷ ଧରି ପରୀକ୍ଷା ପାଇଁ ପରିଶ୍ରମ କରିଥିବା ବେଳେ ସମନ୍ୱୟ ଅଭାବ ପାଇଁ ଏଭଳି ଘଟଣାକୁ ବିରୋଧ କରିଛି ସଂଘ।
ମାର୍ଚ୍ଚ 8 ଏବଂ 9 ତାରିଖରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାରୋଟି ପରୀକ୍ଷା ଅଛି। ଗୋଟିଏ ହେଲା ଆରପିଏଫ୍ର କନଷ୍ଟେବଲ, ଅନ୍ୟଟି ହେଲା ଷ୍ଟେଟ୍ ବ୍ୟାଙ୍କ ପିଓ ଏବଂ ଆଉ ଗୋଟେ ହେଲା ଓପିଏସ୍ସିର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଏବଂ ଆଉ ଗୋଟେ ହେଲା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର। ଏ ସମସ୍ତ ପରୀକ୍ଷା ଯଦି ଗୋଟିଏ ଡେଟ୍ରେ ପଡ଼ିବ, ତାହେଲେ ଯେଉଁମାନେ ବର୍ଷ ବର୍ଷ ଧରି ପରୀକ୍ଷା ପରିଶ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ପରୀକ୍ଷା କିପରି ଦେବେ, ପ୍ରସ୍ତୁତି କିପରି କରିବେ? ଯେଉଁମାନେ ବର୍ଷ ବର୍ଷ ଧରି ପଢ଼ି ଆସୁଛନ୍ତି, ସେମାନଙ୍କର ଅଧିକାର ନାହିଁ ସବୁ ପରୀକ୍ଷା ଦେବା ପାଇଁ? ସବୁ ପରୀକ୍ଷା ଫର୍ମ ପକାଇଛନ୍ତି, ଆପ୍ଲିକେସନ୍ ଫର୍ମ ପକାଇଛନ୍ତି, ପଇସା ଦେଇଛନ୍ତି, ତ ପରୀକ୍ଷା ତାରିଖ ବାହାରୁଛି 4 ଦିନ ପୂର୍ବରୁ ଆଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ ଏବଂ ଆଡ଼ମିଟ୍ କାର୍ଡ଼ରେ ଦେଖାଯିବ କି ଗୋଟିଏ ଡେଟ୍ରେ ସବୁ ପରୀକ୍ଷା ଅଛି। ଏ ରାଜ୍ୟରେ ଚାଲିଛି କ'ଣ? କାହା ସହିତ କାହାର କୋଅର୍ଡିନେସନର ଅଭାବ ରହୁଛି। ଏଠି ବିଭାଗ ସହିତ ବିଭାଗର ପଡ଼ୁନି। ପୋଲିସ ବିଭାଗ କ'ଣ କରୁଛି ଓପିଏସ୍ସି ଜାଣୁନି, ଓପିଏସ୍ସି କ'ଣ କରୁଛି ଓ ଟ୍ରିପଲ୍ ଏସ୍ ଜାଣୁନି, ଓ ଟ୍ରିପଲ୍ ଏସ୍ କେତେବେଳେ ପରୀକ୍ଷା ହେଉଛି ଓଏସ୍ଏସ୍ସି ଜାଣୁନି।